ଆଜିବି ବଞ୍ଚିଛି ମଣିଷ ପଣିଆ। ଏହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଏରସମା ବ୍ଲକର ତିନି ବନ୍ଧୁ। ଏରସମା ବ୍ଲକ ଅଧୀନ ସରବା ଛକ ନିକଟରେ ତଳେ ପଡ଼ିଯାଇଥିଲେ ଜଣେ ବୟସ୍କା ବୃଦ୍ଧା। ସମସ୍ତେ ଦେଖିକି ବି ଅଣଦେଖା କରି ଚାଲିଯାଇଥିବା ବେଳେ ଭଗବାନଙ୍କ ଦୂତ ରୂପରେ ପହଞ୍ଚିଥିଲେ ତିନି ବନ୍ଧୁ। ତିନି ବନ୍ଧୁ ବିକ୍ରମ ଦଳାଇ, କିଶୋର ବାରିକ, ଅଶୋକ ଆଶିଷ ପରିଡ଼ା ନିସ୍ତବ୍ଧ ଅବସ୍ଥାରେ ଖରାରେ ରାସ୍ତାରେ ପଡ଼ି ରହିଥିବା ଏହି ବୁଢ଼ୀ ମାଉସୀଟିକୁ ଦେଖିବା କ୍ଷଣି ଲାଗି ପଡ଼ିଥିଲେ ସେବାରେ। ନିସ୍ୱାର୍ଥ ଭାବରେ ସେବା କରିବାରେ ଲାଗି ପଡ଼ିଥିଲେ ଏହି ତିନି ବନ୍ଧୁ। ନିଜ ପରିବାରର ଜଣେ ସଦସ୍ୟ ଭଳି ସେବା କରିଥିଲେ ଏହି ତିନି ବନ୍ଧୁ, ଯାହାର ଫଳସ୍ୱରୂପ ବୃଦ୍ଧା ମହିଳା ଜଣକ ସୁସ୍ଥ ଅନୁଭବ କରି ଘରକୁ ଫେରିଥିଲେ। ଏହି ଘଟଣା କିନ୍ତୁ ସମସ୍ତଙ୍କ ହୃଦୟରେ ଏକ ସୁଖଦ ଆଲୋଡ଼ନ ସୃଷ୍ଟି କରିଛି। ଏରସମା ଅଞ୍ଚଳରେ ଏହି ତିନି ବନ୍ଧୁ ବେଶ ଚର୍ଚ୍ଚିତ ହେଉଛନ୍ତି। ସମସ୍ତେ ଖୁବ୍ ପ୍ରଶଂସା କରିବା ସହିତ ମାନବିକତାର ପରିଚୟ ଦେଇ ଏକ ଜୀବନ ବଞ୍ଚାଇଥିବାରୁ ଧନ୍ୟବାଦ ଦେଉଛନ୍ତି। ଏହି ତିନି ବନ୍ଧୁ ପାଇଁ ବୁଢ଼ୀ ମାଉସୀ ମାଆର ଜୀବନଟି ବଞ୍ଚି ଯାଇଛି। ମାନବ ସେବା ହିଁ ମାଧବ ସେବା ବୋଲି ପ୍ରମାଣିତ କରିଛନ୍ତି ଏହି ତିନି ବନ୍ଧୁ। ଏହି ବନ୍ଧୁଙ୍କର ନିସ୍ୱାର୍ଥ ସେବା ସମସ୍ତ ଚର୍ଚ୍ଚାର କାରଣ ପାଲଟିଛି। ଏହି ଘଟଣାରେ ସେମାନେ ସମସ୍ତଙ୍କ ହୃଦୟ ଜିତି ଯାଇଛନ୍ତି। ଏଭଳି କରି ଜଗତସିଂହପୁର ଜିଲ୍ଲାରେ ଏହି ତିନି ବନ୍ଧୁ ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ, ଗୁଞ୍ଜନ ନ୍ୟୁଜ୍।
ଦେବେ।
ମୋ ନାଁ କିଶୋର କୁମାର ବାରିକ, ମୋ ଘର ସରବା। ଆମେ ତିନି ବନ୍ଧୁ ବିକ୍ରମ ଦଳାଇ, ଆଶିଷ ପରିଡ଼ା, ମୁଁ କିଶୋର ବାରିକ ନିଜେ ଯାଉଥିଲୁ, ମର୍ଣ୍ଣିଂ ୱାକ୍ ଯାଉଥିଲୁ। ଗୋଟେ ବୁଢ଼ୀ ପଡ଼ିଯାଇଛି ରାସ୍ତା କଡ଼ରେ, ଥରୁଛି। ମୁଁ କହିଲି କ'ଣ ହେଇଛି, ଚାଲ ଦେଖିବା କ'ଣ ହେଇଛି ମାଉସୀଙ୍କର। ଯାଇ ଦେଖିଲା ବେଳକୁ ତାଙ୍କ ଦେହରେ ବହୁତ ଜ୍ୱର ଥିଲା, ଥରୁଥିଲେ। ମୁଁ କହିଲି ଆଉ ବନ୍ଧୁ ଗୋଟେ କାମ କର, ଯାଅ ମେଡ଼ିସିନ ଆଣିବ ଆଉ କିଛି ଖାଇବା ପାଇଁ ମାଉସୀକି ଦେଇଦେବା, ସୁସ୍ଥ ହେଇଗଲେ ଆମ ପାଇଁ ଭଗବାନ ଶାନ୍ତି ହେବେ ଆମ ପ୍ରତି।
କୁହ।
ଏମିତି କିଛି ଲୋକ ଅଛନ୍ତି ଆମ ଓଡ଼ିଶାରେ, ମୁଁ ଖାଇବା ପାଇଁ କିଛି ପାଉନାହାନ୍ତି, ରାସ୍ତା କଡ଼ରେ ପଡ଼ୁଛନ୍ତି। ତାଙ୍କୁ ଯଦି ଆମେ ଏମିତି ସାହାଯ୍ୟ କରିବା ବହୁତ ଉପକୃତ ହେବ ଆଉ ଦୁନିଆକୁ, ଯୁବପିଢ଼ିମାନଙ୍କୁ ଆମେ ଏ ଜିନିଷଟା ଦେଖେଇ ପାରିବା। ଆମ ଓଡ଼ିଶା ବହୁତ ଆଗକୁ ଯିବ। କ'ଣ କହିବି, ଏହି ମାଧ୍ୟମରେ ଆମେ ଯୁବପିଢ଼ିମାନଙ୍କୁ ବାର୍ତ୍ତା ଦେଉଛୁ ଯେ ଏଭଳି କଲେ ଆମେ ବହୁତ ଉପକୃତ ହେବୁ। ସେବାରେ ହିଁ ବହୁତ ଆନନ୍ଦ ଆଉ ଶାନ୍ତି ଅଛି। ମୁଁ ଏଇ ବାର୍ତ୍ତା କହୁଛି ଯେ ଏମିତି ସମସ୍ତେ ସାହାଯ୍ୟ ସହଯୋଗ କଲେ ଆମ ଦେଶଟା ଆଗେଇ ଚାଲିବ।
ମୋ ନାଁ ରଶ୍ମିକାନ୍ତ, ଘର ସରବା। ନାଇଁ, ଆକ୍ଚୁଆଲି ଆଜି ସକାଳେ ଯେ କିଶୋର ବାରିକ ଯିଏ ଆମ ଗାଁରେ, ସିଏ ସେଲୁନ୍ ଗୋଟେ କରିଛନ୍ତି ଆଉଲାସ। ସେ ମର୍ଣ୍ଣିଂରେ ଯାଉଥିଲେ, ଦେଖିଲେ ଗୋଟେ ବୁଢ଼ୀ ଲୋକଟେ ମେନ୍ ରୋଡ଼ରେ ପୁରା ପଡ଼ିଯାଇଛି। ତାର ଯାଇକି କାପାସିଟି ନାହିଁ ଆଉ ଉଠିବା ପାଇଁ, ତାର ମାନେ ଜ୍ୱର। ସିଏ ସାଙ୍ଗେ ସାଙ୍ଗେ ଦୁଇ ବନ୍ଧୁକୁ ଫୋନ୍ କଲେ କି ଚିକୁ ଆଉ ଆମର ବିକ୍ରମ ଯିଏ ଅଛନ୍ତି, ଫୋନ୍ କଲେ କି ଏମିତି ଏମିତି ଜଣେ ଆକ୍ସିଡେଣ୍ଟ ହେଇଛି, ଟିକେ ଜଲ୍ଦି ଆସନ୍ତୁ। ତାପରେ ବି ସେମାନେ ଗଲେ, ତାଙ୍କୁ ଉଠେଇକିରି ରୋଡ଼ କରେ ବସେଇ ତାଙ୍କୁ ଟିକେ ଆଉଁସିଲେ। ତାପରେ ସାଙ୍ଗେ ସାଙ୍ଗେ ମେଡ଼ିସିନ, ତା ପାଇଁ ଖାଇବା, କେକ୍, ପାଣି ସବୁ ସାଙ୍ଗେ ସାଙ୍ଗେ ଆଣିଦେଲେ, ତାକୁ ଟ୍ରିଟମେଣ୍ଟ କଲେ। ତାପରେ ମୁଁ ବି ସେଇ ବାଟରେ ଯାଉଥିଲି, ମୁଁ ବି କିଛି ସମୟ ରହିଲି, ଦେଖିଲି। ଯେହେତୁ ମାନେ ଇଏ ଗୋଟେ ଜିନିଷ କ'ଣ କଲ, ଆଜିକା ଡେଟ୍ରେ ଯୁବପିଢ଼ିମାନେ ଯେଉଁ ନିଶା ଦ୍ରବ୍ୟ ଖାଇ ଯେଉଁ ଖରାପ ୱେକୁ ଯାଉଛନ୍ତି, କିନ୍ତୁ ଇଏ ଯେଉଁ ଜିନିଷଟା ଏମାନେ କଲେ, ମାନେ ଗୋଟେ ବାର୍ତ୍ତା ଦେଲେ ଯୁବପିଢ଼ିକି କି କ'ଣ କହନ୍ତିନି, ଆମର ଯେମିତି କଥାରେ ଅଛି, ମାନବ ସେବା ହିଁ ମାଧବ ସେବା, ସେମିତି ମାନେ ଆକ୍ଚୁଆଲି ଯେଉଁ ଲୋକଙ୍କୁ ଆମେ ହେଲ୍ପ କରିବା ତାଙ୍କୁ ହିଁ କର। ତ ମୋତେ ଏଠି ଖୁସି ଲାଗିଲା କି ଆମେ ଆଗାମୀ ଦିନରେ ଆମେ ଏଇ ପ୍ରଚେଷ୍ଟା ଜାରି ରଖିବୁ। କେବେ ବି ଆମର ଅସହାୟ ଲୋକ କି ହ୍ୟାଣ୍ଡିକ୍ୟାପ୍ ମାନେ ଏମିତି ପ୍ରୋବ୍ଲେମରେ ଥିଲେ ଆମେ ସମସ୍ତଙ୍କୁ ହେଲ୍ପ କରିବୁ। ମୁଁ ସାଇବାବା ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେଉଁମାନେ ସାହାଯ୍ୟ କରୁଛନ୍ତି ଆହୁରି ଆଗକୁ ତାଙ୍କୁ ଭଗବାନ ସାଥ ଦିଅନ୍ତୁ, ସେମାନେ ଆଉ ଆଗକୁ ଯାଆନ୍ତୁ। ଆଉ ତା ସହିତ ମୁଁ ବି ତାଙ୍କ ସହିତ ଅଛି କି ମୁଁ ବି ଚାହୁଁଛି କି ମୁଁ ବି ଏମିତି କାମ କରିବି ଯେ ସମସ୍ତେ ଭଲ କହିବେ। ଯାହା ହଉ, ମୋତେ ବହୁତ ବଢ଼ିଆ ଲାଗିଲା।